ଶୀଘ୍ର ଶୀଘ୍ର କର, ଖାଇବା ଭୋକ ହେଲାଣି।
ବିଲାତି ତ ଭାଇ ଘିନି ଆଇଛନ୍ତି, କାଟିଦେବୁ ବିଲାତି, ରାନ୍ଧିଦେବୁ। ଗୋଟେ ପୁରା ନାଲି ବିଲାତି ଗୋଟେ ପକେଇଦବୁ।
ୟେସ୍, ହାଇ ସାଙ୍ଗମାନେ, ଆଜି ଚିକେନ୍ କରି ହେବ। ଜଷ୍ଟ କଟା ମାଂସ ଆସିଗଲା। ଇଏ ହେଉଛି ଅବଦୁଲ ଭାଇଙ୍କ ଚିକେନ୍ ସବୁ ଅଣା ହେଇଛି। ଆଜି ସୁନା ରାନ୍ଧିବେ। ହାଇ ଫ୍ରେଣ୍ଡସ୍, ଆଜି ଚିକେନ୍ କରି ହେବ, ସୁନା କରୁଛନ୍ତି। ଜଷ୍ଟ ଏବେ ଆଳୁ ପଡ଼ିଲା। ପ୍ରଥମେ ଆଳୁ ଟିକେ ଫ୍ରାଏ କରିସାରିଲା ପରେ ନେକ୍ସଟ ତାପରେ କୁହାଯିବ। ଆଉ କ'ଣ ହେଲା, ମୋ ଉପରେ କାହିଁ ମାରୁଛ? ବ୍ଲଗିଂ ଚାଲିଛି ବା। ହାଇ ଫ୍ରେଣ୍ଡସ୍, ପିଆଜ ପଡ଼ିଲା। ତେଲ ଗରମ ହେଲା ପରେ ପିଆଜ ପକାଇଦେଲେ। ତାପରେ କ'ଣ ପଡ଼ିବ? ଅଦା ରସୁଣ ପେଷ୍ଟ ଏକ। ଆଉ ସାଙ୍ଗମାନେ, ତାପରେ ଟମାଟୋ ନେକ୍ସଟ ପଡ଼ିଲା। ଆଉ ଟମାଟୋ ପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ।
ସଫା କର ବ୍ରସ୍ କାହିଁ କିଲୋ?
ହେରା ମୁଁ କଣ ଖାଉଛି କି?
ଆଜି ସାଙ୍ଗମାନେ, ସୁନାଙ୍କ ମନ ଦୁଃଖ, ସେ
ଏଇଟା ଗୋଟେ ସାବୁନଟା ଅଛି।
କି ବାରେ ବୁଧବାର।
ଗୋଟେ ସାବୁନ, ତିନିଟା ସାବୁନ ଏଇଠି।
କ୍ୟାମେରା ଆଗକୁ ଆସୁନାହାନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି ବୋଧେ। ପେଷ୍ଟ ପଡ଼ିଲା ସାଙ୍ଗମାନେ।
ବିଲାତି ମେଳେଇନି, ଅଦା ରସୁଣ ପେଷ୍ଟ ପକେଇଦେବୁ।
Okay, good. Gas ହାୱା ବଢ଼। ସାଙ୍ଗମାନେ, ହାଇ ଫ୍ରେଣ୍ଡସ୍, ମସଲାଟା ପୁରା ବଢ଼ିଆ ଟେଷ୍ଟି ହେଇଛି, ବାସ୍ନା ବି ଭଲ ହେଉଛି। ଆଉ ନେକ୍ସଟ ଚିକେନ୍ ପଡ଼ିବ ଏବେ, ମସଲା ହେଇସାରିଲାଣି। ଆଜି ଭଲ ନା ଲେଗ୍ ପିସ୍ ଆଣିଛି ପୁରା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଚିକେନ୍ କଷା ଏବେ ହେଇ ଆସିଲାଣି ଆଉ ଭଲ କଲର୍ ବି ଆସିଛି, ଭଲ ବାସ୍ନା ବି ହେଉଛି। ସୁନା ଭଲିକି ରାନ୍ଧିଛନ୍ତି ଆଜି।
ନିଦ ଆସିବ କି ନ ଆସିବ। ହାଇ ଫ୍ରେଣ୍ଡସ୍, ଏବେ ଚିକେନ୍ ତରକାରୀ ହେଇଯାଇଛି, ଗରମ ମସଲା ପଡ଼ିଯାଇଛି। ଏବେ କଟା ଧନିଆ ପତ୍ର କିଛି ପଡ଼ିବ। ଏବେ କଟା ଧନିଆ ପତ୍ର ପଡ଼ିଗଲା।
ହାଇ ସାଙ୍ଗମାନେ, ଚିକେନ୍ ହେଇଗଲା। ଏବେ ସୁନା ଖାଇବେ, ନାଳ ଗଲାଣି ତାଙ୍କର।